ତୃତୀୟ ସଂଧ୍ୟାରେ ମହକିଲା ମାତୃଭୂମି କଳିଙ୍ଗ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶ ପଞ୍ଚାୟତ ଦୁନ୍ଦ ମୁକୁଳିଶ ଚନ୍ଦନ ପଡ଼ିଆରେ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ମାତୃଭୂମି କଳିଙ୍ଗ ମହୋତ୍ସବ। ବୁଧବାର ତୃତୀୟ ସଂଧ୍ୟାରେ ମାତୃଭୂମି କଳିଙ୍ଗ ମହୋତ୍ସବର ସଭାପତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମାଜସେବୀ ଲକ୍ଷ୍ମୀଧର ଦାସ, ସମ୍ପାଦକ ରଞ୍ଜନ କୁମାର ଧଳଙ୍କ ତତ୍ତ୍ୱାବଧାନରେ ବର୍ଣ୍ଣାଢ୍ୟ ପରିବେଶରେ ଏକ ସଭାର ଆୟୋଜନ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ, ଆବାହନୀ ସଙ୍ଗୀତ ପରିବେଷଣ ପରି କାର୍ଯ୍ୟକ୍ରମରେ ସଭାପତିତ୍ୱ ଓ ଅତିଥି ପରିଚୟ କରିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ଦଣ୍ଡପାଟ। ମୁଖ୍ୟ ଅତିଥି ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଯୋଗଦେଇ ମାତୃଭୂମି କଳିଙ୍ଗ ମହୋତ୍ସବର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟବକ୍ତା ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ ଯୋଗଦେଇ ପ୍ରଥମ ଥର ମାତୃଭୂମି କଳିଙ୍ଗ ମହୋତ୍ସବ ଆରମ୍ଭ କରି ଦୁନ୍ଦ ମୁକୁଳିତ ସମେତ ବସ୍ତାଞ୍ଚଳ ବିଭିନ୍ନ ବର୍ଗର ଜନସାଧାରଣଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ବନ୍ଧୁତ୍ୱ ସ୍ଥାପନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁଣି ମଞ୍ଚରେ ମା ଭଉଣୀମାନଙ୍କର ଏହି ଉତ୍ସାହ, ମଞ୍ଚ ତଳେ ବସିଥିବା ମା ଭଉଣୀଙ୍କ ଉତ୍ସାହରେ ନାରୀ ପ୍ରଗତି ଓଡ଼ିଶାରେ ଘଟିଛି ଓ ଅନୁଷ୍ଠାନର ଆୟୋଜକଙ୍କ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ତୁଳସୀ ଦତ୍ତ, ସାମ୍ବାଦିକ ସୁଶାନ୍ତ ପ୍ରଧାନ, ଭରତ ଦାସ, ସୁରମା ସାହୁ, ସାମ୍ବାଦିକ ବିଷ୍ଣୁପଦ ପତି ଯୋଗ ଦେଇଥିବା ବେଳେ ଅଲ୍ ଇଣ୍ଡିଆ ହ୍ୟାଣ୍ଡିକ୍ୟାପ୍ଟର ସମ୍ପାଦକ ଶ୍ରୀକାନ୍ତ ମିର୍ଦ୍ଧା ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକ ବିଜୟ ଭୂୟାଁ, ସୁଶାନ୍ତ ପ୍ରଧାନ ଓ ଭରତ ଦାସଙ୍କୁ ସାମ୍ବାଦିକ ଗୌରବ ସମ୍ମାନର ଟ୍ରଫି, ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ସଦସ୍ୟ ତନ୍ମୟ ଧଳ, ରବୀନ୍ଦ୍ର ସାହୁ, ସୃଷ୍ଟିଧର ଦାସ, ସୁଦର୍ଶନ ପାଳ, ପ୍ରମୋଦ ଜେନା, ସୁଦୀପ ବେହେରା, ଜ୍ୟୋତିର୍ମୟୀ ଧଳ, ସଞ୍ଜୀବ ଧଳ, ଶିବାନନ୍ଦ ରଣା, ନନ୍ଦ ଦୁଲାଳ ବିଶ୍ୱାଳ, ସୁମିତ କୁମାର ସାହୁ ଉପସ୍ଥିତ ରହିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଜିପିଏଲ୍ର ପ୍ରେସିଡେଣ୍ଟ ସରୋଜିନୀ ପ୍ରଧାନ ଧନ୍ୟବାଦ ଜଣାଇଥିଲେ। ପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାରଦା ଜିପିର ପୂର୍ବତନ ସମିତି ସଭ୍ୟ ତୁଳସୀ, ସମସ୍ତ ମିଡ଼ିଆ ଭାଇ, ସମସ୍ତ ସିଆରପି, ଏମବିକେ।
ଭୂମିଷ୍ଠ ପ୍ରଣାମ। ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ନମସ୍କାର ଏବଂ ସିଆରପି ଦିଦିମାନେ ସମସ୍ତେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ନମସ୍କାର। ଏବଂ ସାମ୍ନାରେ କୁନି କୁନି ଯେଉଁ ଛୋଟ ପିଲାମାନେ ବସିଛନ୍ତି, ତାଙ୍କୁ ମୋର ଅନ୍ତରରୁ ସ୍ନେହାଶୀର୍ବାଦ। ଏଇ
ସମାଜ ସେବିକା ଆପଣଙ୍କ ପାଇଁ ଆମେ ଓଡ଼ିଶାର ନାରୀମାନେ କେବେ ନୁହନ୍ତି ଏକା। ଓଡ଼ିଶାରେ ଯେବେ ହେଲା ମିଶନ ଶକ୍ତି, ପୁରୁଷ କବଳୁ ନାରୀ ପାଇଲା ମୁକ୍ତି। ନାରୀ ଅସୀମ ଧୈର୍ଯ୍ୟ ଦେଖାଏ, ଅଜସ୍ର ଦୁଃଖ ତା ବୁକୁ ତଳେ ଥାଏ। ପରିବାରର ସବୁ ଦାୟିତ୍ୱ ନିଏ, ଭବିଷ୍ୟତ ନାଗରିକ ଜନ୍ମ ଦିଏ। ଚିନ୍ତାଧାରା ତାଙ୍କ ଅତୁଳନୀୟ।
ଏମିତି ଭୂମିଠୁ ବଡ଼ କେହି ନାହିଁ। ଭୂମି ମାନେ ମାଟି। ପୃଥିବୀରେ ସବୁଠୁ ବଡ଼ ହଉଛି ମାଟି, ପୃଥିବୀ ମାଟି। ସେଇଭଳି ଗୋଟେ ସୁନ୍ଦର ନାଁ ଦିଆହେଇଛି ମାତୃଭୂମି କଳିଙ୍ଗ ଉତ୍ସବ। ମାନେ ସେ ନାଁର ଯେମିତି।